ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ମୁଁ ଆଜି ଆପଣମାନଙ୍କ ପାଇଁ ଗୁପଚୁପ୍ର ରେସିପି ନେଇ ଆସିଛି। ଆପଣମାନେ ପୁରା ପରଫେକ୍ଟ ଗୁପଚୁପ୍ ବନେଇବା ପାଇଁ ବା ରୋଡ଼ ସାଇଡ଼୍ରେ ଆପଣ ଖାଉଥିବା ଗୁପଚୁପ୍ ବନେଇବା ପାଇଁ ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆରେ ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଫାଷ୍ଟ ଗୁପଚୁପ୍ ବନେଇବା ପାଇଁ ଏଠି ମଇଦା ଓ ସୁଜିର ଡୋକୁ ବନେଇବି। ମୁଁ ସୁଜି ନେଇଥିବା ଗିନାରେ ଏଠି 2 ଗିନା ମଇଦା ନେଇଛି। ମୁଁ ଆଗେ ସୁଜିକୁ ଦେଇଦେଉଛି, ରଖିଥିବା ମଇଦାକୁ ଦେଇଦେଉଛି। ସୁଜି ଓ ମଇଦାକୁ ମୁଁ ଟିକେ ମିଶାଇ ନେଉଛି। ମୋ ପାଖରେ ମେଜରମେଣ୍ଟ କପ୍ ନାହିଁ, ମୁଁ କାଚ ଗିନାରେ ମାପିକି ଏଠି ସୁଜି ଓ ମଇଦା ନେଇଛି। ଆପଣ ଯେଉଁ ବି ଗିନାରେ ସୁଜି ଓ ମଇଦାକୁ ମାପିକି ନେଇପାରିବେ। ଆମେ ରୁଟି କଲାବେଳେ ଅଟାକୁ ଯେମିତି ଚକଟୁଛେ, ଆମେ ସେମିତି ଏଇ ଡୋକୁ ତିଆରି କରିବା। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେଉଛି। ଆମର ଏକାଥରେ ପାଣି ଦେବା ଦ୍ୱାରା ଏଠି ଡୋଟି ପତଳା ହେଇଯାଇଥାଏ ବା ପାଣିଆ ହେଇଯାଇଥାଏ, ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେଉଛି। ମୁଁ ଏଠି ଭଲ ଭାବରେ ସୁଜି ଓ ମଇଦାକୁ ଚକଟି ନେଇଛି। ଆକୁ ଏମିତି ଗୋଟେ ମିନିଟ୍ ଭଲରେ ମୁଁ ଚକଟି ନେଉଛି। ଏଠି ଚକଟିବାର ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଓଦା କପଡ଼ାକୁ ପକାଇ ନେଉଛି। ଓଦା କପଡ଼ା ପକାଇବା ଦ୍ୱାରା ଆମର ସୁଜିଟା ଭଲ ଭାବରେ ଫୁଲିଥାଏ ଏବଂ ଆମ ଗୁପଚୁପ ବହୁତ କ୍ରିସ୍ପି ହେଇଥାଏ। ଏବେ ମୁଁ ଆକୁ କପଡ଼ା ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ମଇଦା ଓ ସୁଜିର ଡୋ ବନେଇବା ଭିତରେ ମୁଁ ଏଠି ଚାରୁ ପାଣିକୁ ରେଡ଼ି କରିନେବି। ମୁଁ ଚାରୁ ପାଣି ବନେଇବା ପାଇଁ କିଛି ପୋଦିନା ପତ୍ର ଓ 1 ଇଞ୍ଚ ଅଦା ନେଇଛି। ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ମୁଁ ପେଷ୍ଟ କରି ନେଉଛି। ଏଠି ମୁଁ ପୋଦିନା ଓ ଅଦାକୁ ଭଲ ଭାବରେ ବାଟି ନେଇଛି। ଏବେ ଚାରୁ ପାଣି ବନେଇବା ପାଇଁ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ଏଠି 15 ମିନିଟ୍ ଆଗରୁ ତେନ୍ତୁଳିକି ବତୁରେଇ ନେଇଥିଲି, ସେଥିରୁ 3 ଚାମଚ ଏବେ ଦେଇଦେଉଛି ତା ରସକୁ। ଏବେ ସେଥିରେ ଅଦା ଓ ପୋଦିନାର ପେଷ୍ଟକୁ ଦେଇଦେଉଛି। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଦେଇଦେଉଛି। ଏଠି ମୁଁ ଭାଜିକି ଜିରା ଗୁଣ୍ଡ ନେଇଥିଲି, ସେଇଥିରୁ ଗୋଟେ ଚାମଚ ଦେଇଦେଉଛି। ଯେହେତୁ ଆମେ ବ୍ଲାକ୍ ସଲ୍ଟ ନେଇଛେ, ଏଠି ଲୁଣ ଦେଖିକି ନେବେ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ସବୁକୁ ଭଲ ଭାବରେ ମିଶାଇ ନେଉଛି। ଏଠି ଆମର ଖଟା ପାଣି ରେଡ଼ି ହେଇଗଲାଣି। ଆକୁ ଏବେ ମୁଁ ସାଇଡ଼୍କି ରଖିଦେଉଛି। ଏବେ ମୁଁ ଗୁପଚୁପ୍ର ଆଳୁ ମସଲାକୁ ତିଆରି କରିନେବି। ସେଥିପାଇଁ ମୁଁ ଏଠି 2ଟି ବଡ଼ ଆଳୁକୁ ସିଝେଇକି ଚୋପା ଛଡ଼େଇକି ନେଇଛି, ତାକୁ ଦେଇଦେଉଛି। ଏଠି ଆଳୁକୁ ମୁଁ ସବୁ ଚକଟି ନେଉଛି ଭଲ ଭାବରେ। ମୁଁ ଏଠି ଆଳୁକୁ ଭଲ ଭାବରେ ଚକଟି ନେଇଛି। ଏବେ ସେଥିରେ କାଟି ରଖିଥିବା ଗୋଟେ ବଡ଼ ପିଆଜକୁ ମୁଁ ଦେଇଦେଉଛି। ଗୋଟେ ଗିନା ମଟର ସିଝେଇ ରଖିଥିଲି, ତାକୁ ଦେଇଦେଉଛି। ଏଠି ହାଫ୍ କପ୍ ବାଦାମକୁ ମୁଁ ଭାଜିକି ନେଇଛି, ତାକୁ ଦେଇଦେଉଛି। ଏବେ ରଖିଥିବା ଅଦା ଓ କଞ୍ଚା ଲଙ୍କା ଛେଚାକୁ ଦେଇଦେଉଛି। ମୁଁ ଏଠି ଭାଜିକି ଜିରା ଗୁଣ୍ଡ ନେଇଥିଲି, ସେଥିରୁ ଗୋଟେ ଚାମଚ ଦେଇଦେଉଛି। ଏଠି ହାଫ୍ ଚାମଚ ଲୁଣ ନେଇଛି। ଏବେ ସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଳୁ ପୁର ସଫ୍ଟ ହେବା ପାଇଁ ମୁଁ ଚାରୁ ପାଣିରୁ କିଛି ଦେଇଦେଇଛି। ଚାରୁ ପାଣି ଦେବା ଦ୍ୱାରା ଆମ ଆଳୁ ପୁର ବହୁତ ଟେଷ୍ଟ ଲାଗିଥାଏ। ଆକୁ ଦେଇକି ମୁଁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଠି ଆଳୁ ପୁରକୁ ଭଲ ଭାବରେ ରେଡ଼ି କରି ନେଇଛି। ଏଠି ଆମର ମଇଦା ଓ ସୁଜିକୁ ଚକଟିକି ରଖିବାର 15 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଆକୁ ଏବେ ମୁଁ ଆଉ ଗୋଟେ ମିନିଟ୍ ଭଲ ଭାବରେ ଚକଟି ନେଉଛି, ଯାହାଦ୍ୱାରା ଆମ ଗୁପଚୁପ୍ ଭଲ ଭାବରେ ଫୁଲି ପାରିବ।
ଏବେ ଏଥିରୁ ମୁଁ ଗୁଳାକୁ ରେଡ଼ି କରି ନେଉଛି। ଦେଖନ୍ତୁ, ଏଇ ସାଇଜ୍ର ଛୋଟ ଛୋଟ ଗୁଳା କରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୁଳା କରିନେଇଛି। ଏବେ ମୁଁ ଏଇ ସାଇଜ୍ର ଗୁଳାକୁ ରେଡ଼ି କରିନେଉଛି। ମୁଁ ଏଠି ଗୁପଚୁପ୍ ପାଇଁ ଗୁଳାକୁ ରେଡ଼ି କରିନେଇଛି। ଏବେ ମୁଁ ଆପଣଙ୍କୁ ବେଲିକି ଦେଖାଉଛି। ମୁଁ ଏଠି କିଛି ମଇଦା ନେଇଛି। ଏ ଗୁଳାକୁ ମଇଦା ଉପରେ ସ୍ପ୍ରେଡ଼୍ କରି ମୁଁ ତାକୁ ବେଲି ନେଉଛି। ଆପଣ ଏହି ସାଇଜ୍ର କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ମୁଁ ଏଠି ଗୋଟେ ଓଦା କପଡ଼ା ନେଇଛି। ଓଦା କପଡ଼ା ଦ୍ୱାରା ଆମେ ବେଲିଥିବା ପୁରୀ ଗୁଡ଼ାକ ଜମା ବି ଶୁଖିବନି। ମୁଁ ଏହି ପ୍ରୋସେସ୍ରେ ବାକି ତକ ପୁରୀକୁ ବେଲି ନେଉଛି। ମୁଁ ସେହିପରି ଭାବରେ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି ବେଲିକି। ଦେଖନ୍ତୁ, ସେଇଭଳି ଭାବରେ ମୁଁ ଏଠି ଆଉ ଗୋଟେ ବେଲି ନେଇଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୁଳା କରିକି ସବୁ ବେଲି ନେଇଛି। ଗୁଳା କରିକି ବେଲିବା ଦ୍ୱାରା ଆମ ପୁରୀର ସାଇଜ୍ ପୁରା ଦେଖନ୍ତୁ ଗୋଲ ହେଇଛି, କିଛି ବି ବଙ୍କା ଟଙ୍କା ହେଇନି। ମୁଁ ଆପଣଙ୍କୁ ଆ ପରେ ଆଉ ଗୋଟେ ପ୍ରୋସେସ୍ରେ ବି ବତେଇଦେବି। ମୁଁ ଏଠି ଗୁପଚୁପ୍ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ବସାଇ ନେଇଥିଲି। ଆମର ଫ୍ଲେମ୍କୁ ହାଇରେ ରଖିକି ତେଲକୁ ଗରମ କରି ନେଇଛି। ମୁଁ ଏବେ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି, କାରଣ ତେଲ ଆମର ବେଶୀ ଗରମ ରହିଲେ ପୁରୀ ଗୁଡ଼ାକ ଆମର ପୋଡ଼ି ଯାଇଥାଏ। ଏବେ ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ଏଥିରୁ ଗୋଟେ ପକାଇଲା ପରେ ତାକୁ ହାଲକା ପ୍ରେସ୍ କରିନେବେ, ଯାହାଦ୍ୱାରା ଆମ ପୁରୀ ଗୁଡ଼ାକ ଭଲ ଭାବରେ ଦେଖନ୍ତୁ ଫୁଲିଯିବ। ଏଇଭଳି ଭାବରେ ମୁଁ ଗୋଟେ ଗୋଟେ କରି ତାକୁ ପକାଇ ନେଉଛି। ଏବେ ମୁଁ ତାକୁ ଆରପଟ ସାଇଡ଼୍ ଲେଉଟେଇ ନେଉଛି। ଏପଟେ ଦେଖିପାରୁଥିବେ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି ହେରି। ଏବେ ସେପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଛାଣି ନେଉଛି। ଏଠି ଦେଖିପାରୁଥିବେ, ଆମ ଗୁପଚୁପର ଚାରିପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଭଳି ଭାବରେ ମୁଁ ଆଉ ବାକି ତକ ଗୁପଚୁପକୁ ବି ଛାଣି ନେଉଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ଗୁପଚୁପ୍ ବନେଇକି ଦେଖେଇବି। ମୁଁ ଏଠି ଗୋଟେ ବେଲଣା ପଟାରେ ଅଳ୍ପ ମଇଦା ସ୍ପ୍ରେଡ଼୍ କରିକି ତା ଉପରେ ତାକୁ ରୁଟି ଭଳିଆ ବେଲି ନେଉଛି। ବେଶୀ ପତଳା କରିବେନି, ରୁଟି ସାଇଜ୍ର ଯେମିତି ପତଳା ହୁଏ ସେମିତି ହିଁ ପତଳା କରିବେ। ମୁଁ ଏଠି ସେମିତି କରି ନେଉଛି। ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ଡବାର ଖୋଳ ସାହାଯ୍ୟରେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ ବୁଲେଇ ନେଉଛି। ମୁଁ ଏଠି ଠିପି ସାହାଯ୍ୟରେ ସବୁକୁ କାଟି ନେଇଛି। ଏବେ ମୁଁ ତାକୁ ଏକ୍ସଟ୍ରା ତାକୁ କାଢ଼ି ନେଉଛି। ଏଠି ମୁଁ ବନେଇଥିବା ଗୋଲ ଗୁଡ଼ିକ ମୋଟା ଅଛି, ମୁଁ ଆକୁ ଆଉ ଟିକିଏ ବେଲି ନେଉଛି। ଆକୁ ପୁରା ପତଳା କରିବେନି, ହାଲକା ବେଲି ନେବେ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି। ବାକି ତକ ବି ବେଲି ନେଉଛି। ଏଠି ଆମର ରେଡ଼ି ହେଇଯାଇଛି ଗୁପଚୁପ୍। ଆପଣମାନେ ତ ଦେଖିପାରିଲେ, ମୁଁ ଆପଣମାନଙ୍କୁ ଦୁଇଟା ପ୍ରୋସେସ୍ରେ ଦେଖେଇଲି। ଆମର ଦୁଇଟାଙ୍କ ପ୍ରୋସେସ୍ରେ ବହୁତ ଭଲ ଭାବରେ ବି ଗୁପଚୁପ୍ ଫୁଲିଲା। ଆପଣଙ୍କୁ ଏହି ଦୁଇଟା ପ୍ରୋସେସ୍ ଭିତରୁ ଯେଉଁ ପ୍ରୋସେସ୍ ବି ଭଲ ଲାଗିଲା, ଆପଣ ସେଇ ପ୍ରୋସେସ୍ରେ ଯାଇକି ଗୁପଚୁପ୍ ବନେଇକି ଖାଇପାରିବେ। ଆଉ ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ଗୁପଚୁପ୍ କେତେ ଭଲ ହେଇଛି। ଦେଖନ୍ତୁ, ଏଥିରେ ମୁଁ ଏବେ ଆଳୁ ଚପଟାକୁ ଦେଇଦେଉଛି। ଏବେ ମୁଁ ଏଇଭଳି ଭାବରେ ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଆମ ଗୁପଚୁପ୍ କେତେ ବଢ଼ିଆ ବନିଛି। ଯଦି ଆପଣଙ୍କୁ ଆମର ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ଦେଖାହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।